ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍ଟା ମୋ ଝିଅ ପାଖରୁ ଷ୍ଟାର୍ଟ କରିଦେଲି। ମୋ ଧନ କାଲି ଆସିଛି, କାହିଁକିନା କାଲି ରାତିରେ ଟିକେ ଲେଟ୍ ହେଇଗଲା, ତ ଘରକୁ ପଳେଇ ଆସିଲା। ଆଜି ସକାଳୁ ସକାଳୁ ଯିବା କଥା ଯେ, ହେଲେ କିନ୍ତୁ ଟିକେ ଠକିଦେଲା। କହିଲା, ନା ମାମା, ମୁଁ ଯିବିନି, ମୁଁ ଟିକେ ରହିବି ଘରେ ଘଣ୍ଟେ 2 ଘଣ୍ଟା। ତ ରହିଛି, ଗାଧେଇ ସାରିଲାଣି। ଗାଧେଇକି ଏବେ ସେ ମୁଣ୍ଡ ଫୁଣ୍ଡ କୁଣ୍ଡ ହେଉଛି। ମୋ ଧନ ଟିକେ କାମ କରିବ। ଧନ, କ'ଣ କାମ କରିବୁ କହ?
ଇପି ବନେଇବି।
ଇପି ବନେଇବ। ଆମେ କିଏ ଖାଇବ? ମୁଁ ତାକୁ ଏବେ କହୁଥିଲି, ଧନ, ପାପା ଦାଦା ହେରିକା ତ ସବୁ ଖାଇସାରିଲେଣି, ଇପି ଟିକେ ବନେଇଦେ, ଆମେ ମା ଛୁଆ ଖାଇବା। ସେଠି କ'ଣ କହୁଛି ଧନ, କିଏ ଖାଇବ? ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୋ ଧନ ରେଡ଼ି ହେଇଗଲାଣି। ମୋ ଧନ ଆଜି କହିଛି ଛୁଇଁ ତରକାରୀ ଖାଇବ। ତ ତା ବାପାକୁ କହିଛି, ଛୁଇଁ ପାରି ଦେଇକି ଯାଇଛନ୍ତି, ଛୁଇଁ ତରକାରୀ ହେବ। ଆଉ ମୋ ଗେହ୍ଲୁ, ମୋ ସାନ ଗେହ୍ଲୁ, ଗେହ୍ଲୁ କହିଥିଲା ଆମର ଆମ୍ବ କହିଥିଲା, କ'ଣ କଞ୍ଚା ଆମ୍ବ ଆଣିକି ଦେଇଛି 4-5 ଦିନ ହେଲାଣି, ମାମା ଟିକେ ଜେଲି ଆଚାର କରିଦିଅ। ତ ସେଇ ଜେଲି ଆଚାର କରିବି, ଆଉ ଛୁଇଁ ତରକାରୀ ହେବ, ଆଉ ଟିକେ ଦେଖିବା ହେବ, ବାଇଗଣ ଭଜା ହେବ, ଆଉ କ'ଣ ହେବ ଦେଖିବା, ବଡ଼ି ଫଡ଼ି ଚୁରିକି ଖାଇଦେବୁ। ଆଉ ମା ଝିଅ। ଧନ, ଟିକେ ହସିଦେ, ହସିଦେ, ହସିଦେ ଧନ ମୋର, କାହିଁକି ଶୁଖିଛି ମୁହଁ ତୋର? ଆଜି ସକାଳୁ ସକାଳୁ ମୁହଁଟା ଶୁଖେଇଥିଲା, ନା ମୁଁ ଯିବିନି, ମୁଁ ଆଉ ଟିକେ ରହିବି। ତା ବାପା କହିଲେ, ହଉ ଥାଉ, ନହେଲେ 2ଟା ବେଳକୁ ଯିବ, ତା 3ଟାରେ କ୍ଲାସ୍ ଅଛି। କିନ୍ତୁ ସକାଳ କ୍ଲାସ୍ଟା ତାର ମିସ୍ ହେଇଗଲା। ତ ଚାଲନ୍ତୁ, ମୋ ଝିଅ ଇପି କରିବ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଗୀତଟା ମୁଁ ସବୁବେଳେ ମୋ ଝିଅ ପାଖରେ ବୋଲେ, ତ ଆଜି ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଅଳ୍ପ, ବାସ୍ ସେତିକି ଥାଉ, ବେଶୀ ତେଲ ଭଲ ନୁହେଁ। ଧନ। ଦିଦି କଥା ହେଇଯାଇଛି ଟିକେ ବ୍ଲଗ୍ରେ। ଧନ, ଗୁନୁ। ମୋ ପୁଅ ଠିକ୍ ବୁଝିଗଲା, ଗୁନୁ କହିଦେଲି ତ। ତ ଏଠି ଦେଖନ୍ତୁ, ତେଲ ଗରମ ହେଇନି। ଏଠି ଦେଖନ୍ତୁ, ତିନିଟା ଇପି ମୁଁ କାଢ଼ି ଦେଇଛି। ତା ପାଇଁ ତିନିଟା ମସଲା। ଏଠି ଆମର କଞ୍ଚା ଲଙ୍କା, ପିଆଜ, ଆଳୁ, ଟମାଟମ ଆଉ ବିନ୍ସ ବଦଳରେ ଆମର ଝୁଡ଼ଙ୍ଗ ଆଉ ଟିକେ କ୍ୟାପ୍ସିକମ୍ ଥିଲା, ବାସ୍ ପକାଇ ଦେଇଛି। ଆମର ଇପି ହେବ। ଧନ ଏଠି କଞ୍ଚା ଲଙ୍କାଟା ପକାଇଥିଲା, ପୋଡ଼ିଗଲାଣି, ଆଉ ଟିକେ ଲଙ୍କା ପକାଇ ଦିଅ। ଲଙ୍କା ପକାଇକି ତାପରେ ପିଆଜ ପକାଇବ। ମାମା ମୋର କାମ କରିଦେଉଛି, ମୋ ଗେହ୍ଲି। ମୋ ଧନ ଭଜା ଭାଜି ଶିଖିଛି, ଇପି ବନେଇ ଦେଉଛି, ଆଉ କ'ଣ ଧନ ଶିଖିଛୁ? ମସଲା ଟିକେ କଷେଇ ଦେବ ହେଲେ, କିନ୍ତୁ କେବେ ଚା କରିନି। ଧନ, ଚାଟା କରୁନୁ କେବେ? ଆଉ ଟିକେ ଟିକେ ଜାଣିଛି, ଚା ତ କେବେ ବନେଇନୁ ଲାଇଫ୍ରେ। ମୋର ସାଙ୍ଗେ ଚା ବନେଇଦେବୁ ହେଲା, ମୁଁ ବତେଇଦେବି, ତୁ ଚା ମୋତେ କରିକି ଦେବୁ। ଶିଖିବୁ ନା ନାଇଁ ଧନ? ଆଜି ଭାଇ ଭଉଣୀ ମିଶିକି କରନ୍ତୁ, ଆଉ କ'ଣ।
କେମିତି? ଟମାଟୋ ପାଇଁ।
ଟମାଟୋ ପାଇଁ ହେଇଛି। ଗ୍ୟାସଟା ବଢ଼ା ହେଇଛି ତ ଗୋଟେ କାମ କର, ଇପି ପକେଇ ଦିଅ, ମସଲା ପକେଇ ଦିଅ। ଆୟୁଷ, ଆଉ ଟିକେ ଦିଦିକି ପାଣି ଆଣିକି ଦିଅ। ଏତିକି ପାଣି ହେବନି, ବାସ୍ ଥାଉ, ଥାଉ, ସେତିକି ଥାଉ। ମସଲାଟା ପକେଇ ଦିଅ ତିନିଟାଙ୍କ ଏକାଥରେ, ସେ ଫୁଟିଗଲେ ଏକାଥରେ ଇପି ସିଝିଯିବ। ଏ ମା, ଛୋଟିଆ ବିଲେଇ ଟିକେ ଅଛି ବାଡ଼ିରେ ଧନ, ଗୋଟେ କୁନି ବିଲେଇ କୁଆଡ଼େ ଗଲା?
ଭୃଷଙ୍ଗ ଗଛ ପଛ।
ପୁରା କୁନି ବିଲେଇଟିଏ ଏଟା ଯାଉଛି।
ଆର ରୁମ୍ ଆର ତ ଦିଦ ରୁମ୍ ସେପଟେ ଦେଖେ। ଓ, ଏଇଟା ଇଏଟା।
କ'ଣ କହିଲୁ?
ଗୁରୁମା ଘର ନୂଆ ବିଲେଇଟା। ହୁଁ, ଛୁଆ ଦେଇଛି। ହାଡ଼ ଦେଖେ।
କଣ୍ଟା ଚାମଚ ବି ଧୋଇଦିଅ, ଯାହା ଆଣିବ ଧୋଇକି ୟୁଜ୍ କରିବ। ଯେତେ ମଜା ହେଇଥିଲେ ବି, ଯେତେ ବାସନ ମଜା ହେଇଥିଲେ ବି ଆଉ ଥରେ ଧୋଇକି ୟୁଜ୍ କରିବ।
ଫ୍ରେଣ୍ଡସ୍, ଛୁଆମାନେ ପଳେଇ ଆସିଲେଣି ଖାଇବା ପାଇଁ। ମୁଁ ବି ଛୁଆମାନଙ୍କ ସହିତ ପଳେଇ ଆସିଛି। ତ ଏଇଠି ମୋର ଧନ ଖାଉଛି। ବାବୁନି, ଜଲ୍ଦି ଜଲ୍ଦି ଖାଇଦିଅ। ଦିଦି କରିଛି, କୁହ କେମିତି ହେଇଛି। ଖା ଧନ, ତୁ ବି ଖା, ଖା, ମୁଁ ବି ଖାଇବି। ପୁରା ଗରମ ହେଇଛି ଦେଖିକି। ତ ଫ୍ରେଣ୍ଡସ୍, ମୁଁ ବି ପଳେଇ ଆସିଛି ଖାଇବା ପାଇଁ। ମୋ ଗୁନୁ ବନେଇ ଦେଇଛି ଇପି। ଗରମ ତ ଅଛି, କିନ୍ତୁ ଛୁଆମାନେ ଖାଇ ଦେଉଛନ୍ତି। ମୁଁ ଟିକେ ଖାଇଦେଉଛି। ଖାଲି ଗଳି ପଡ଼ୁଛି କ'ଣ।
ଏମିତି କରିକି ଗୋଳେଇ ଦେବୁ।
ତ ମୁଁ ଖାଇଦେଉଛି। ଭଲ ଅଛି। କ୍ୟାପ୍ସିକମ୍ଟା ପଡ଼ିଛି ବୋଲି ଭଲ ଗୋଟେ ଫ୍ଲେଭର୍ ଆସୁଛି। ତ ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ, ପ୍ରବଳ ଗରମ ହେଲାଣି। ଖାଇସାରିଲା ପରେ ଏ ବାସନ ସବୁ ଧୋଇବି, ତାପରେ ରୋଷେଇ ବ୍ୟବସ୍ଥା ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଛୁଇଁ ଆଳୁ ବେସର କରିବି। ଏଠି ମୁଁ ସୋରିଷଟାକୁ ହାଲକା କଷି ଦେଉଛି। ଏଠି ଛୁଇଁଟା ଭାଜିକି ରଖିଛି। ଏଠି ଆମର ଭାତ ଫୁଟୁଛି, ଏଠି ଆଳୁ ସିଝେଇ ଦେଇଛି। ଛୁଇଁ ଆଳୁ ବେସର ହେବ ଆଉ ଆମ୍ବ ଖଟା ଟିକେ କରିବି। କାଲିର ବି ଟିକେ ଡାଲି ଅଛି, ହେଇଯିବ। ଦେଖିବା ଆଉ କ'ଣ ହେଉଛି। କାହିଁ, ଛୁଇଁ ତରକାରୀ ଖାଆନ୍ତିନି କି? ଆଉ କ'ଣ ଖାଆନ୍ତି? ଖାଲି ଚିକେନ୍, ମଟନ୍, ଆଇଁଷ ଆଉ ଇପି, ଚାଉମିନ ଏଗୁଡ଼ା ଖାଆନ୍ତି ନାଇଁ କି? ଆଉ କ'ଣ ଅଛି କହୁନୁ?
ଚିକେନ ପକୋଡ଼ା, ବିରିୟାନୀ, ଆହୁରି ବହୁତ ଅଛି। ଭିଡ଼ିଓ କରୁଛ?
ମୁଁ ତରକାରୀଟା ଭିଡ଼ିଓ କରୁଛି, ତତେ ମୁଁ ଭିଡ଼ିଓ କରୁଛି।
ଭଏସଟା ଆସୁଛି।
ଭଏସଟା ଆସିବନି, ମ୍ୟୁଟ୍ କରିଦେବି।
ଜାଣିଛେ ଏଠି ତ।
ଦେଖନ୍ତୁ, ପୁଅ ଆଣିଥିଲା ଆମ୍ବ, ଆମର କଞ୍ଚା ଆମ୍ବ। ତ ତାକୁ ଦୁଇଟା ମୋ ପୁଅ କରିଦେଇଛି, ମୁଁ ବି କରିନି। ତ ଆମ୍ବ କୋରା ଦୁଇଟା। ଏଠି ଆମର ଭୃସଙ୍ଗ ପତ୍ର, ଚିନି, ଟିକେ କଳା ଜିରା, ତାପରେ ଆମର ଧଣିଆ, ପାନମଧୁରୀର ଟିକେ ଗୁଣ୍ଡ ଆଉ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଆଉ ହେଇସାରିଲା ପରେ ମୁଁ ଜିରା ଲଙ୍କା ଗୁଣ୍ଡ ଅଛି ଟିକେ ଦେବି। ତାକୁ ମିକ୍ସ କରିକି ଟିକେ ପାଣି ଦେଇ ଦେଇକି ବସେଇଦେବା। ଏ ଖଟାଟା ବହୁତ ବଢ଼ିଆ ଲାଗେ। ଆଉ ଯଦି ଚାହିଁବେ, ଯଦି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତ ଗୋଳେଇକି ରଖିଦେବେ। ତାପରେ ଆମ୍ବ ଆଉ ଚିନିର ଯେଉଁ ପାଣିଟା ଆସିଯିବ, ଟିକେ ଭିନେଗାର ଦେଇକି ତାକୁ ସିଝେଇ ଦେଲେ ଆମର ଆମ୍ବ ଜିଲି ଆଚାର ହେଇଯିବ। ତିନିଟା ଆମ୍ବ ଅଛି, ତିନି ଚାରିଟା ଅଛି, ଦେଖିବା ସେମିତି କରିବି। ତ ଏଇଟା ଖାଲି ଅଳ୍ପ ଟିକେ କରିଦେଉଛି। ଛୁଇଁ ତରକାରୀ ବି ହେଇଯାଇଛି ଆଉ କାଲିର ଡାଲି ଅଛି। ଆଉ ଟିକେ ସୋରିଷ ବେସର ଟିକେ ଅଧିକ ହେଲେ ଟିକେ କାଢ଼ି ଦେଇଛି। ଦେଖିବା ଟିକେ ଯଦି ହେବ ଶୁଖୁଆ କରିଦେବି। ଆଳୁ ସିଝା ଅଛି, ମୁଁ ପଖାଳ ଖାଇବି। ଯେଉଁ ଗରମ ହେଉଛି, ଆଉ ଗରମ ଖାଇବାକୁ ଇଚ୍ଛା ହେଉନି। ତ ଦେଖନ୍ତୁ, ଏଠି ଫୁଟିଗଲାଣି। ତ ସିମ୍ କରିଦେଇକି ତାକୁ ମୁଁ ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ। ଏଠି ଆମର ସୋରିଷ ବେସର ଟିକେ ଅଛି, ଆମର ହେବ ଶୁଖୁଆ। ଆଉ ଛୁଇଁ ତରକାରୀଟା ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ, ଛୁଇଁ ଆଳୁ ବେସର। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ବଢ଼ିଆ ସେ ଆମର ହେଇଯାଇଛି, ପୁରା ରେଡ଼ି। କେବଳ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ହେଇଯିବ। ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ବାସ୍, ବନ୍ଦ କରିଦେଲେ ଆମର ହେଇଗଲା। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି, ଗ୍ୟାସ୍ ବି ପୋଛି ଦେଇଛି ଆଉ ସୋରିଷ ତେଲ ଗରମ କରିଦେଇଛି, କାହିଁକି ନା ଝିଅ ପାଇଁ ବଡ଼ି ଭାଜିବି। ତ ସେ ବଡ଼ି ଭଜା ନେବ। ପ୍ରାୟତଃ ତାକୁ ବଡ଼ି ଭଜା ଦିଏ, ଆଚାର ଦିଏ। ମାନେ ସେ ଆଚାର ହଉ କି ବଡ଼ି ଭଜା ହଉ, ଟିକେ ଭାତରେ ଖାଏ। ଆଗଥରକ ଆମ୍ବ ଆଚାର ଦେଇଥିଲି, ଆମ୍ବ ସରା ଦେଇଥିଲି। ଆଉ ଏଥରକ କହିଲା, ମାମା, ଟିକେ ମୋତେ ବଡ଼ି ଦିଅ ଭାଜିକି। ସବୁବେଳେ ତ ହଷ୍ଟେଲ ଖାଇବା ଭଲ ଲାଗେ ନା, ବଡ଼ି ଭାଜିକି ଦେଇଥିଲେ ଆଉ ସେ ଟିକେ ଖାଏ ବଡ଼ି ଭଜା ଭାତ ସହିତ। ଦେଖନ୍ତୁ, ଏଠି ଝିଅ ପାଇଁ ବଡ଼ି ଭାଜି ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଝିଅ ପାଇଁ ମୁଁ ଭାତ ବାଢ଼ି ଦେଇଛି। ଏଠି ଆମର ଉଷୁନା ଭାତ, ଛୁଇଁ ଆଳୁ ତରକାରୀ, ଆମ୍ବ ଖଟା, ବାଇଗଣ ଭଜା, ବଡ଼ି ଆଉ ଆଳୁ ଚକଟା, ଶୁଖୁଆ ଆଉ ଆଳୁ ଚକଟା କରିଛି। ମୁଁ ପଖାଳ ଖାଇବି, ତ ଭାଇ ଭଉଣୀ ମିଶିକି ଖାଇବେ। ତ ତାଙ୍କୁ ଯାହା ଲାଗିବ ପଛରେ ଦେଇଦେଇକି ତାପରେ ମୁଁ ବସିବି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ କରିବି, ତା ପାଇଁ ମୁଁ ପ୍ରିପାରେସନ୍ କରିଦେଇଛି, ଅଧା କରିଦେଇଛି। ଆଉ ଝିଅ ଆସିବ, କିଛି ସ୍ପେଶାଲ୍ ନ ହେବ ମୋତେ ତ ଜମା ବି ଭଲ ଲାଗିବନି। ତ ଆଇସ୍କ୍ରିମ୍ ପାଇଁ ମୁଁ ଏଠି କ୍ଷୀର, ଚିନି ଆଉ କଷ୍ଟାର୍ଡ଼ ମିକ୍ସ କରିଦେଇଛି। ଆଉ ପ୍ରପର୍ ରେସିପି ଦେଇନି, ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ଗୋଟେ ପ୍ରପର୍ ରେସିପି ଆପଣମାନଙ୍କୁ ଦେବି। ଏଠି ଆମର ହୋମମେଡ଼୍ କ୍ରିମ୍। ତ ୟା ପରେ ବି ବହୁତ କିଛି କାମ ଅଛି। ତ ଏଟାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ ହେବ କ୍ରିମ୍ ସହିତ। ତାପରେ ଭେନିଲା ଆଉ ଚକୋଲେଟ୍ ଫ୍ଲେଭର୍ କରିବି, ତ ଚକୋଲେଟ୍ ଦେବି। ଚକୋଲେଟ୍ ମାନେ ଆମର ସେଇଟା କ'ଣ କୁହନ୍ତି, କୋକୋ ପାଉଡ଼ର ଦେଇକି କରିବି। ଆଉ ଆଇସ୍କ୍ରିମ୍ କପ୍ ପାଇଁ ମୋ ପାଖରେ ତ ଆଇସ୍କ୍ରିମ୍ କପ୍ ନାହିଁ, ଏଠି ପାଏସ କପ୍ ଅଛି, ତ ସେଇଥିରେ କରିବି। ଝିଅ ନାହିଁ, ତ ବଡ଼ ଶାଶୁ ଘରକୁ ଯାଇଛି। ସେ ଆସିଲା ପୂର୍ବରୁ କରିକି ରଖିଦେଇଥିବି। ଆଉ ଏତେ ଶୀଘ୍ର ତ ହେବନି, 5 ଘଣ୍ଟା 6 ଘଣ୍ଟା ନିହାତି ଆଇସ୍କ୍ରିମ୍ ପାଇଁ ଲାଗିବ। ଏବେ କେତେ, 5ଟା ବାଜି, ଆମର ରାତି 10 ଭିତରେ ହେଇଯିବ। ରାତି 10ଟା ହେଲେ ସେ ଖାଇବ। ଆଉ ସେ ଖାଇକି ତ କାଲି ସକାଳୁ ପଳେଇବ ନା, ତ ସେ ଖାଇକି ଯିବ। ଆଉ ସେଇଟା ତ ନାହିଁ ଯେ ଦେଇଦେବି ଯେ ମେଲ୍ଟ ହେଇଯିବ। ତ ରେସିପି ଯଦି କହିବେ, ତାହେଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିଦେବି। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ପାଇଁ ସବୁ ରେଡ଼ି, ମୁଁ ଏବେ ବନେଇ ଦେଉଛି। ଏଇଟା ଆମର ଏଠି ଆମର କୋକୋ ପାଉଡ଼ର ଦେଇକି ବି କରିଦେଇଛି। ଆଗେ ତଳ ଲେୟର୍ଟା ମୁଁ ସାଙ୍ଗେ ସାଙ୍ଗେ ଜନ୍ଦା ଦେଇଦେଉଛି ଆଇସ୍କ୍ରିମ୍। ଦେଖିବା କେତେଟା ଯାଉଛି। ଆଉ ଯାହା ଲାଗିଛି ପୋଛି ପୋଛାକି ଦେଇଦେଉଛି ଆଉ ଫ୍ରିଜ୍ରେ ରଖିଦେଉଛି ଝିଅ ଆସିଲା ପୂର୍ବରୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର କଳା ଚଣା ଆଳୁର ଗୋଟେ ତରକାରୀ କରିଦେଇଛି। ଆଉ ତରକାରୀ ତ ହେଇସାରିଲାଣି, ଖାଲି ରୁଟି ହେବ। ରୁଟି ହେବ, ଆଉ ଟିକେ ପରେ ରୁଟି କରିବି, କାହିଁକିନା ରୁଟି ଗୁଡ଼ା ଥଣ୍ଡା ହେଇଯିବ। ତ ଏଠି ଆମର କଳା ଚଣା ଆଳୁ ତରକାରୀ ଆଉ ରୁଟି, ଆଉ ରାତି ପାଇଁ ତ ଆଇସ୍କ୍ରିମ୍ ହେଇଛି, ବାସ୍ ସେତିକି। ଭାଇ ଭଉଣୀ ବସିଗଲେ ଆଇସ୍କ୍ରିମ୍ ଖାଇବା ପାଇଁ। ପୁଅ ଆଗେ ଖାଇଦେଇଛି, ଝିଅ ଏବେ ଖାଉଛି। ଆୟୁଷ, କେମିତି ଲାଗୁଛି ଫାଷ୍ଟ କୁହ।
ଭଲ ଲାଗୁଛି, ଟିକେ ଚକୋଲେଟ୍ ଅଛି।
ଆଉ ତମର ଭଲ? ତ ଭାଇ ଭଉଣୀ ରୁଟି ଆଉ କଳା ଚଣାର ତରକାରୀ ଖାଇଦେଲେ, ତ ଏବେ ଆଇସ୍କ୍ରିମ୍ ଖାଉଛନ୍ତି ଲାଷ୍ଟକୁ। ମୁଁ 5ଟା ବାଜି ନଥିଲା କରିଥିଲି। ମୁଁ କହିଲି ଜଲ୍ଦି କଲେ ଆଇସ୍କ୍ରିମ୍ଟା ହେବ, ତୁମେମାନେ ଖାଇବ, ବୁଝିଲ? ଆଉ ମୋ କଥା କିନ୍ତୁ ମାନିବନି। ଏଇ ମୋ ପୁଅ ତ ଟିକେ ଦୁଷ୍ଟ ହେଉଛି, ଆଉ ସବୁ ଭଲ ଯେ ଟିକେ ଟିକେ ମନକୁ ଯଦି ଟିକେ ରାଗ ଚଢ଼ିଲା, ମୋ ପୁଅ ତ ବାୟା ହେଇଯିବ ଆଉ ନା ବାବା? ହଁ। ତ ଫ୍ରେଣ୍ଡସ୍, କାଲି ମୋ ଧନ ପଳେଇବ, ତାର ଆଜି ଲାଷ୍ଟ ବ୍ଲଗ୍। ସେ କାଲି ସକାଳୁ ସକାଳୁ ଫୁର୍ ହେଇଯିବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ କ'ଣ ହେବ। ତ ବାଏ କରିଦିଅ।
Bye bye.
Good night କରିଦିଅ।
Good night.